ପୋଲିସକୁ ବଡ଼ ସଫଳତା, ୬ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିଛି ପୋଲିସ। ଗତ ୧୭ ତାରିଖରେ ସମରେଶ କୁମାର ଲେଙ୍କା ମୁଣ୍ଡିଆ ସାହି ନିକଟରେ ନିଜ ସ୍କୁଟିରେ ବସି ଫୋନ୍ରେ କଥା ହେଉଥିବା ବେଳେ ୪ ଜଣ ଅପରାଧୀ ତାଙ୍କୁ ନିର୍ଧୁମ ମାଡ଼ ମାରି ମୋବାଇଲ ଛଡ଼ାଇ ସ୍କୁଟି ଡିକି ଭାଙ୍ଗିଦେଇ ଚମ୍ପଟ ମାରିଥିଲେ। ଏନେଇ ଜଟଣୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ ଅମରେଶ। ଗତକାଲି ରାତିରେ ପୋଲିସ ସୀତାରାମ ଛକଠାରେ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ତିନୋଟି ମୋଟର ସାଇକେଲରେ ୬ ଜଣ ପୋଲିସକୁ ଦେଖି ଦ୍ରୁତ ଗତିରେ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ୬ ଜଣଙ୍କୁ ନେଇ ପଚରାଉଚରା ସମୟରେ ଏମାନଙ୍କଠାରୁ ତିନୋଟି ଚୋରା ମୋଟର ସାଇକେଲ, ଦୁଇଟି ମୋବାଇଲ, ଦୁଇଟି ଆଇରନ୍ କଟା ସହ ଗୋଟିଏ ଧାରୁଆ ଛୁରୀ ଜବତ କରିଛି ପୋଲିସ। ଏହି ଅପରାଧୀ ନାଁରେ ଆଗରୁ ଚୋରି, ଡକାୟତି ଭଳି ବହୁ ମାମଲାରେ ପୂର୍ବରୁ କ୍ୟାପିଟାଲ ଓ ଜଟଣୀ ଥାନାରେ ଅଭିଯୋଗ ଥିବା ନେଇ ପୋଲିସ ଜାଣିବାକୁ ପାଇଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।